ଠାକୁରଙ୍କୁ ବେଶୀ ମାନନ୍ତି?
ହଁ, ସେମିତି ମୋର ଇଷ୍ଟ ଦେବତା ହନୁମାନ, କିନ୍ତୁ ମୁଁ ନାରାୟଣଙ୍କର, ଯେହେତୁ ଯାହାର ଭକ୍ତ ସିଏ ଯାଙ୍କର ଭକ୍ତ ତାଙ୍କୁ ବି ଧରିବାର ଅଛି। ହଁ, ତ ଭଗବାନ ନାରାୟଣ, ହନୁମାନ ଠାକୁର ତ ସମସ୍ତେ ସମାନ, ହେଲେ ମୁଁ ନାରାୟଣଙ୍କର ହନୁମାନଙ୍କର ବେଶୀ।
ଯେମିତି କହିଲେ କି ଆପଣ ମହାପ୍ରଭୁ ବିଷ୍ଣୁଙ୍କୁ ମାନନ୍ତି, ତା ସହିତ ହନୁମାନଙ୍କୁ ମଧ୍ୟ ମାନନ୍ତି। ଏମିତି କିଛି ଅନୁଭୂତି ରହିଛି, ଯେତେବେଳେ କିଛି ଅସୁବିଧା ହେଇଛି କିମ୍ବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଠାକୁରଙ୍କୁ ଡାକିଛନ୍ତି ଏବଂ ସେହି ଅସୁବିଧାରୁ ମୁକୁଳି ଯାଇଛନ୍ତି, ଏମିତି କିଛି ଅନୁଭୂତି ରହିଛି?
ହଁ, ସେମିତି ତ ବହୁତ କିଛି ଅନୁଭୂତି ରହିଛି ଲାଇଫରେ। ହଁ, ନିଶ୍ଚୟ ଭାବରେ। ଏମିତି ବହୁତ କାମରେ ତ ସେମିତି ଅନୁଭୂତି ରହିଛି, କିନ୍ତୁ ଗୋଟେ ଛୋଟ ଅନୁଭୂତି ଆଉ ମୋର ସାମାନ୍ୟ ମୋର ଗୋଟେ ସାନ ଭଉଣୀ ଯେତେବେଳେ ତାର ଡେଲିଭରି ହେବାର ଥିଲା ହସ୍ପିଟାଲରେ, ତା କଣ୍ଡିସନ୍ ଟିକେ କ୍ରିଟିକାଲ ହେଇଯାଇଥିଲା। ଆଉ ମୁଁ ଟିକେ ନର୍ଭସ୍, ସିଏ ବହୁତ ବ୍ରେଭ୍, ସାହସୀ, କିନ୍ତୁ ମୁଁ ନର୍ଭସ୍। ତ ମୁଁ ପୁରା କାନ୍ଦି ମାନ୍ଦି ପୁରା ହସ୍ପିଟାଲ ଅଥୟ। ତ ସିଏ ମୋତେ ଓଲଟା ନିଜେ ଡେଲିଭରି ହେବ, ତାର ପୋଜିସନ୍ ଖରାପ, କିନ୍ତୁ ସିଏ ମୋତେ ସାନ୍ତ୍ୱନା ଦେଉଥାଏ ଯେ ତୁ ଚୁପ୍ ରହ, ଏମିତି ହନା, ଡକ୍ଟରମାନେ ପାଟି କରିବେ। ତ ମୁଁ ଏତେ ନର୍ଭସ୍ ହେଇଯାଇଥିଲି ଯେ ମୋର ମାନେ ଭାବିବା ଶକ୍ତି ହରେଇଦେଲି। ମୁଁ ଖାଲି ନେଗେଟିଭ୍ ଥଟ୍ ଗୁଡ଼ାକ ମୋ ମନରେ ଆସୁଥିଲା, କିଛି ହେଇଯିବ, ଇନସିଡେଣ୍ଟ ହେଇଯିବ, ଛୁଆର କିଛି ହେଇଯିବ, ମାଆର କିଛି ହେଇଯିବ। ତ ମୁଁ ବହୁତ ମାନେ ଏତେ କାନ୍ଦୁଥାଏ, ମୋତେ ମାନେ କିଛି ବୁଦ୍ଧି ଦିଶା, ମୁଁ କହିଲି ହଁ, ତ ମୁଁ କ'ଣ କରିବି ସିଚୁଏସନ୍। ତ ଠାକୁର ଡାକା ହେଲେ, ତ ମୁଁ କହିଲି ପ୍ରଭୁ, ମୁଁ ସଙ୍କଟମୋଚନ ସବୁବେଳେ ପୂଜା କରେ, ସବୁ ଶନିବାର ଠାକୁର ମନ୍ଦିର ଯାଏ। ଆଉ ମୁଁ ମାନେ ହନୁମାନ କହିଲେ ମୋ ଆଖି ବୁଜି ମୋର ଭକ୍ତି, ମାନେ ଯାହା ବି ଟିକେ ହବ ଗୋଟେ କୋଉଠି ଝୁଣ୍ଟି ଦେଇ ବଜରଙ୍ଗବଲି ହେଲା। ତ ସେମିତି ତ ମୁଁ ଯେତେବେଳେ ବହୁତ କାନ୍ଦିକି, ସେଇଠି ଗୋଟେ ହନୁମାନଙ୍କ ମନ୍ଦିର ଥାଏ ହେଲା, ମୁଁ କହିଲି ପ୍ରଭୁ, ମୋ ଭଉଣୀର ଯଦି ଭଲରେ ଡେଲିଭରି, ମାନେ 24 ଘଣ୍ଟା ପଳେଇଲାନି, ଡେଲିଭରି ପେନ୍ ଟିକେ ହଉନି କି ହେଇପାରୁନି, ଛୁଆ ପେଟରେ ମାନେ ଯେଉଁ ଝାଡ଼ା କରିସାରିଲାଣି, କଣ୍ଡିସନ୍, ଛୁଆ ବୁଲି ଯାଇଛି, ମାନେ ଲାଇଫ୍ ରିସ୍କ 2 ଜଣ। ମୁଁ ଏତେ ମୁଁ କହିଲି ପ୍ରଭୁ, ମୋ ଭଉଣୀର ଯଦି ଭଲ ଭାବରେ ଡେଲିଭରି ହେଇଯିବ, ତ ମୁଁ ଏଇଠୁ ଗଲାବେଳେ ଆଗେ ମୁଁ ତମର ପୂଜା କରିକି ଯିବି ହେଲା। ତ ତାକୁ ଡେଲିଭରି ରୁମ୍କୁ ଯେତେବେଳେ ନେଲେ, ଅପରେସନ୍ ଥିଏଟରକୁ, ସିଜରିଆନ୍ କେସ୍ ହେଲା। ଆଉ ଅପରେସନ୍ କରିବାକୁ ଗଲାବେଳେ ସିଏ ବି ହନୁମାନଙ୍କୁ ବହୁତ ଭଲ ପାଏ, ହନୁମାନ ହନୁମାନ ହେଉଥିଲା ଡରିକି। ଆଉ ଯେତେବେଳେ କିଛି ସମୟ ପରେ ଛୁଆଟା ଜନ୍ମ ହେଇସାରିଛି, ତ ତାଙ୍କର ଯେଉଁ ୱାର୍ଡ଼ ବୟ ଆସିକି ଡାକିଲେ ଖୋଲିକି ଯେ ୟାଙ୍କ ସସ୍ମିତା ସାହୁର ଫ୍ୟାମିଲି କିଏ ଅଛନ୍ତି। ତ ମୁଁ ଫାଷ୍ଟ ଭାବିଲି କିଛି ହେଇଗଲା କି, ନେଗେଟିଭଟା ଆଗେ ଆସେ। ତ ମୁଁ ପୁରା କାନ୍ଦି, କ'ଣ ହେଲା, କ'ଣ ହେଲା, ଆମେ ତା ଫ୍ୟାମିଲି। ନା, ଆପଣ ସେମିତି କ'ଣ ହେଉଛନ୍ତି? ମୁଁ କହିଲି ଆପଣ କୁହନ୍ତୁ ଆଗେ ମୋ ଭଉଣୀ କେମିତି ଅଛି ଛୁଆ। ନା, ଆପଣ ଭଉଣୀଙ୍କର ପୁଅ ହେଇଛି। ଆଲୋ, ମୁଁ ସେଇଠୁ ମାନେ ମୁଁ ଆଗେ ଦୌଡ଼ିକି ଯାଇକି ମନ୍ଦିରରେ ଆଗେ ଠାକୁରଙ୍କୁ ମୁଁ ଧନ୍ୟବାଦ କରିକି ଆଇଲା ପରେ ତାପରେ ଯାଇକି ଯାଇ।
ନିଶ୍ଚୟ, ଯେମିତି କହିଲେ କି ଭଗବାନଙ୍କୁ ଆପଣ ଡାକିଲେ ଏବଂ ଭଗବାନ ଆପଣଙ୍କୁ ସାହାଯ୍ୟ କଲେ। ସବୁବେଳେ ଭଗବାନ ସାହାଯ୍ୟ କରିଥାନ୍ତି ସମସ୍ତେ।
ସବୁବେଳେ, ଯେକୌଣସି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ର ହଉ, ନିଜ ରିଅଲ ଲାଇଫ, ଡେଲି ଲାଇଫ କ୍ଷେତ୍ରରେ କିଛି ଇନସିଡେଣ୍ଟ ହଉ, ଯାହା ବି ହଉ, ମୋର ସିଏ ଆଗେ। ଆଉ ତାଙ୍କୁ ଧରିକି ବି ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ସବୁ କଷ୍ଟରୁ ମୁଁ ଉଦ୍ଧାର ହେଇକି ଆଇଛି।
ଆମ ପାଖରେ କିଛି ପ୍ରଶ୍ନ ରହିଛି, ଯଦି ଆପଣ ସଠିକ ଉତ୍ତର ଦିଅନ୍ତି ତେବେ ଆପଣଙ୍କୁ ଗୋଟେ ଉପହାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, କେଉଁ ନଦୀ କୂଳରେ ବୁଦ୍ଧଦେବ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଗଙ୍ଗା, ନର୍ମଦା, ନିରଞ୍ଜନା, ଯମୁନା।
ନିରଞ୍ଜନା।
ସଠିକ ଉତ୍ତର ଦେଇଛନ୍ତି, ତେଣୁ ଆପଣଙ୍କୁ ଗୋଟିଏ ପୁରସ୍କାର ଦିଆଯିବ। ଆମ ଭକ୍ତି ଓଡ଼ିଶା ତରଫରୁ ଆପଣଙ୍କୁ ଉପହାରଟି। ଆସିଥିବାରୁ, ଆପଣଙ୍କ ଅନୁଭୂତି ବାଣ୍ଟିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।